ସମଗ୍ର ରାଜ୍ୟରେ ମହାମାରୀ କରୋନା ସଂକ୍ରମଣର ଭୟ। ବେଡ଼ି ଉପରେ କୋରଡ଼ା ସାଜିଛି ତାଲାବନ୍ଦର କଟକଣା। ଗରିବ ଖଟିକିଆ ଶ୍ରମିକମାନେ ହୋଇପଡ଼ିଛନ୍ତି ଅସହାୟ। ଦୀର୍ଘ ଦିନ ଧରି ରୋଜଗାର ହରାଇ ଭୋଗୁଛନ୍ତି ଅକଥନୀୟ ଅବସ୍ଥା। ବିଭିନ୍ନ ସାମାଜିକ ସଂଗଠନ ଅସହାୟ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଥିବା ବେଳେ ଏହି କାର୍ଯ୍ୟରେ ଢେର ଆଗରେ ରହିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଷ୍ନୁପ୍ରିୟା ଚ୍ୟାରିଟେବଲ ଟ୍ରଷ୍ଟ। ସାମାଜିକ ଗଣମାଧ୍ୟମଠାରୁ ଆରମ୍ଭ କରି ଗଣମାଧ୍ୟମରେ ପ୍ରକାଶିତ ଅସହାୟ ଲୋକମାନଙ୍କ ସମ୍ପର୍କରେ ଖବର ସଂଗ୍ରହ କରି ସେମାନଙ୍କ ପାଖରେ ପହଞ୍ଚି ଯାଉଛନ୍ତି ସଂଗଠନର କର୍ମକର୍ତ୍ତା। ଯାଜପୁର ବ୍ଲକ ଅଧୀନସ୍ଥ ମହେଶ୍ୱରପୁର ଗ୍ରାମ ପଞ୍ଚାୟତର ବ୍ରାହ୍ମଣ ବାଛପୁର ଗ୍ରାମର କେତେକ ଅସହାୟ ଲୋକଙ୍କ ପାଖରେ ଟ୍ରଷ୍ଟ ସ୍ୱେଚ୍ଛାସେବୀମାନେ ପହଞ୍ଚି 3 ମାସରୁ ଅଧିକ ସମୟ ଚଳିବା ପାଇଁ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ଓ ଆବଶ୍ୟକୀୟ ଉପକରଣ ପ୍ରଦାନ କରିଛନ୍ତି। ସେହିପରି ରୋଜଗାର ହରାଇ ଦୁର୍ଦ୍ଦିନରେ ସମୟ କାଟୁଥିବା ଲୋକମାନେ ଘର ମରାମତି କରିବାକୁ ଅସମର୍ଥ ହୋଇଥିବା ବେଳେ କେତେକ ଗରିବ ଶ୍ରେଣୀର ପରିବାର ଲୋକଙ୍କ ଘର ମରାମତି ସହ ନିତ୍ୟ ଆବଶ୍ୟକୀୟ ସାମଗ୍ରୀ ସପ, ବାଲ୍ଟି, ପଲିଥିନ୍ ଇତ୍ୟାଦି ପ୍ରଦାନ କରିଛନ୍ତି। ଟ୍ରଷ୍ଟର ସଭାପତି ଇଞ୍ଜିନିୟର ବିମଲ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସହାୟତା କାର୍ଯ୍ୟ କରାଯାଉଅଛି। କଟକ ଓ ଏହାର ଆଖପାଖ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଗରିବ ଆଦିବାସୀମାନଙ୍କୁ ପାଠ୍ୟ ଉପକରଣ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରି ଚର୍ଚ୍ଚାରେ ରହିଥିବା ବିଷ୍ନୁପ୍ରିୟା ଚ୍ୟାରିଟେବଲ ଟ୍ରଷ୍ଟ ତାଲାବନ୍ଦ କଟକଣା ପରିପ୍ରେକ୍ଷୀରେ କରିଥିବା କାମ ଅନ୍ୟାନ୍ୟ ସଂଗଠନ ପାଇଁ ଉଦାହରଣ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, Awaaz Media. Please subscribe Awaaz Media on YouTube and press the bell icon.